ମୁଁ ଆମ୍ବୁଲ 2ଟା ପକେଇ ଦେଇଥିଲି, ଆମ୍ବୁଲ ପକେଇଲେ ଭଲ ଲାଗେ। ଛତୁ ବେସର ହେଇଗଲା ଆମର। ଆଜି ସକାଳୁ ବହୁତ ଜୋର ବର୍ଷା ହେଉଛି। ସକାଳୁ ମୋତେ ମିଳିଗଲା ବାଲିଛତୁ। ବହୁତ ଦିନ ପରେ ମୋତେ ବାଲିଛତୁ ମିଳିଲା। ଏବେ ଛତୁକୁ ଛିଣ୍ଡେଇ ଦେବା ସବୁ। ସବୁ ଛତୁକୁ ଛିଣ୍ଡେଇ ଦେଲି। ତାକୁ ଟିକେ ଏବେ ଭଲକି ଧୋଇକି ହଳଦୀ ଟିକେ ପକେଇଦେବି। ହଳଦୀ ପାଣିରେ ରହିଲେ ଛତୁରେ ଯଦି ପୋକ ଜୀବାଣୁ ଥିବେ ବାହାରିଯିବେ। ଆଉ ବର୍ଷା ଦିନେ ଆଜି ସକାଳୁ ବହୁତ ଜୋର ବର୍ଷା ହେଉଛି। ଆମର ଏତିକି ପରିବା ଆଜି ବାହାରିଛି, କଖାରୁଟେ ଆଉ ଏତିକି ପରିବା ବାହାରିଛି ଆମର। ଛତୁକୁ ମିନିମମ୍ 10 ଥର ତାକୁ ଧୋଇଛି। ଆଣିଲା ପରେ 2-3 ଥର ତାକୁ ମୁଁ ଭଲସେ ଧୋଇକି ତାପରେ ଛଡ଼େଇ ଦେଲି। ତାପରେ ଛଡ଼େଇ ସାରିକିରି ତାକୁ ଆଉ ବାକି ଥର ଧୋଇକି ତାପରେ ଭଲସେ ସଫା କରିଦେଲି, କାହିଁକିନା ବାଲି ଛତୁରୁ ବାଲି ବେଶୀ ବାହାରେ। ଏଥିରେ ମୁଁ କ'ଣ କରିବି, ହଳଦୀ ଗୁଣ୍ଡ ଟିକେ ପକେଇଦେବି, ଆଉ ଏଥିରେ ପାଣି ଟିକେ ଦେଇଦେବି। ଆକୁ ମୁଁ ଏବେ 15 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବି। ବାସ୍, ଇଏ ଏମିତି ଥାଉ। ଆକୁ ବନେଇବା ପାଇଁ ମୁଁ ଏଠି ମସଲା ବାଟିକି ରଖିଦେଇଛି, ସୋରିଷ ମସଲା ବାଟିଛି। ମୁଁ ଆମ୍ବୁଲ ଦେଇ ହିଁ କରିବି ଆକୁ।